ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel Sumi Return ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ଆପଣମାନଙ୍କ ପାଇଁ ଆପଣମାନଙ୍କର ସୁମି ରିଟର୍ନ ବ୍ଲଗ୍ ପୁଣି କମେଣ୍ଟ ମଜାଦାର ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ପୁରା ଫୁଲ୍ ୱାଚିଂ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜାମସ୍ତିକୁ ପୁରା ଏନ୍ଜୟ କରନ୍ତୁ। ତାପରେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କରନ୍ତୁ, ବହୁତ ମଜା ମଜା ଭିଡ଼ିଓ ମାନେ ଆସୁଛି ଏଇ ବ୍ଲଗ୍ରେ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ନା କ'ଣ? ଚାଲ। ଆକ୍ଚୁଆଲି ଆମ ଘରେ ସାଇ ନାହିଁ ହେଲା, କାରଣ ସାଇ ଗୋଟେ ଜାଗାକୁ ଯାଇଛି। ସାଇ ବଦଳରେ ଦୁଇଟା ଛୁଆ ଆସିଛି। ଏ କିଏ ଲୋ? ସେ ଗାମୁଛାକୁ କ'ଣ ବନେଇଛ? ଆଁ, ତମ ଗାମୁଛା କି? ହଁ। ଏଇ ଭିଆଇପି, ଯା ଛାତକୁ ଯା, ଧାନଟା ଶୁଖେଇବୁ ଯା। ବହୁତ ବସି ବସି ଖାଇଲୁ, ଏଥର ଯା ଟିକେ କର୍ମ କର। ଚାଲ ନୁହେଁ, ତୁ ଏକା ଯା। ମୁଁ 2 ଦିନ ଏକା ଏକା ଶୁଖେଇଛି, ମୋ ପାଖରେ କେହି ନଥିଲା ସେତେବେଳେ, ମୁଁ ଏକା ଶୁଖେଇଛି। ତୁ ବି ଆର ଯା, ଏକା ଶୁଖା। ଛିଡ଼ା ହେମି ତ, ସେମିତି କହିବୁ ତ ଯିମି, ନହେଲେ ନାଇଁ। ହେଲା, ସାଇ କାଇଁ? ଫୁସଗେରା ଅନ୍ତର। ଚଲେ, ସାଇ ଯାଇଛି ହେଲା, ମାନେ ତା ମାଙ୍କର, ମାନେ ଆମ ମା ବାବା ମାଙ୍କର ବାପାର, ହଁ, ତା ବାପାର, ତା ବାପା କାକାଙ୍କର ମାମୁଁ ଘରକୁ, କାରଣ ତାଙ୍କର ସେଠି 14 ମାଦଲ ହେଉଛି। ତ ସେଇଟା ବି ପୁରା ଦେଖେଇମି, କାରଣ କାଲି ବୋଧେ ଆମର ଯିବାର ଅଛି, ମାନେ ବୋଧେ ଯିବାର ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ। ହଁ, ଏତିକ ନୁହେଁ, ଏଇଗୁଡ଼ା ଶୁଖା ସରିଯାଇଛି। ହେ ନା ବେ, ଉପରେ ଅଛି ସେଇଠି, ସେ ଏତିକ ଖାଲି। କାଲି ଯିବାର ଅଛି ତ କାଲି ସାଇ ଆକ୍ଚୁଆଲି ଯାଇଛି କାଲି, ମାନେ କାଲି ପର୍ଯ୍ୟନ୍ତ ଯାଇଛି, କିନ୍ତୁ ତା ଉପରେ ଭରସା ନାହିଁ ଯେ ସେ କାଲି ଯା ରହିବ କି ଆଜି ଆଉ ଘଣ୍ଟେ ପରେ ବି ପଳେଇ ଆସିପାରେ, ସେ ଗ୍ୟାରେଣ୍ଟି ତା ପାଖରେ ନାହିଁ। କାରଣ ଯଦି କାନ୍ଦି, ମାନେ ବାବା ମା କହିଲେ ନେଇକି ଯିବ ତ ଯାଆନ୍ତୁ ନେଇକି, ଯଦି କାନ୍ଦିଲା ପୁଣି ନେଇକି ଛାଡ଼ିବା ପାଇଁ ଆସିବ। ତ ଆକ୍ଚୁଆଲି ରାମ ବି ଆଜି, ମାନେ ସାଇ ବି ଗଲା ଗଲା, ରାମ ବି ଆଜି ପଳେଇବ। ରାମ ବି ତା ମାମୁଁ ଘରକୁ ପଳେଇବ। ଘରେ ତ କେହି ନାହିଁ। ଘରେ ଆକ୍ଚୁଆଲି ସାଇର ମା, ସାଇର କାକି, ଆଉ ମାନେ ଶମ୍ଭୁ ବି ଆସିବନି ଘରକୁ, କି ଆପଣମାନଙ୍କ ଭାଇ ବି କିଏ ଆସିବେନି। ସେ ଦି ଜଣଙ୍କର ରାଜନୀତି, ତାହେଲେ ଭାବି ପାରିଥିବେ କି କେମିତି କ'ଣ ହବ। ଆଉ ଚାଲ। ସେଠି ମନସା ତା ବାପ ଘରକୁ, ସମସ୍ତେ କେନେ ବି ବାପ ଘରକୁ ପଳଉଛ? ଆଁ, ମା ପଳେଇଲା। ଅସ୍ତ୍ରଟା ବଢିଆ ହେଇଛି କିନ୍ତୁ।
ରାମ, ଆଉ ଆସିବୁ ଯଦି ମାମୁଁ ଘରୁ ତାହେଲେ ଦେଖିବୁ ଧରଲି ଏଇଟା।
ରାମ ଆକ୍ଚୁଆଲି ଶୋଇ ଶୋଇ ଯାଇଛି।
ନା, ଉଠି।
ଉଠି ପଡ଼ିଛି ନା। ରାମ କାଲି ଆକ୍ଚୁଆଲି 4ଟା, ମାନେ କାଲି ବେଳୁ ତ ପଳେଇଥାନ୍ତା ହେଲା, କିନ୍ତୁ କିଛି ଅସୁବିଧା ଯୋଗୁଁ ସେ କାଲି ଯାଇନି, ଆଜି ସକାଳୁ ସକାଳୁ ପଳଉଛି। ସକାଳୁ ନୁହେଁ, ଖରା ବାହାରି ପଡ଼ିଲାଣି, ମାନେ ସକାଳୁ। ଆଉ ଏଇ ଏଇ ଯା, ମେଲା ମେଲା ମେଲା। ସେ ଫାଟୁ, ସେ ଫାଟିଲା ତ ସେ ଫାଟି ନଥାନ୍ତା ନାଇଁ? ସେ ଫାଟୁ। ସୁଜନା ଗଛ ଗୁଡ଼ା କାଟି ଦବାରୁ ତା ଶାଗ ଗୁଡ଼ା ବାହାରିଛି ନା, ପୁରା କଅଁଳିଆ କଅଁଳିଆ ଶାଗ। ତାଙ୍କ ଧାନ ସବୁ ଗୁଚ୍ଛା ସରିଯାଇଛି। ହଁ ମେଲା, ହଁ ମେଲା। ମୁଁ ସକାଳ ସକାଳ ମେଲି ଦେଇଛି ନା, ଶୁଖିଛି ଆଜି ପୁରାର ଭରି ନେବା, ପୁରା ଶୁଖିଛି। ଖାଲି ଟିକେ ଏଇଟା ରହିବ ନା ଧାନଟା, ଏଇଟା ସିଝା ଯିବନି ନା, ସେଥିପାଇଁ। ବହୁତ ଦିନ ପରେ ମାନେ ନୂଆ ଜାଲଟା ପୁଣି ନା ବାହାରେ ନୂଆ ଜାଲଟା ନେଇକି ମାଝି ହେଇକି ବାହାରିଲେ। କାହା ପାଇଁ? କେବଳ ଆଇଁଷା ପେତା ବଡ ବୋହୂ ପାଇଁ। ହଁ, ଜାଲ ଆଇଁଷ ହେଇଛି ତ।
ହଁ, କୋଇଠି ନାଇଁ, କୋଉ ଘର ମାଝିଆ ଏକା ନାଇଁ, ମାଂସ
କାକି ଧୀରେ ନେଇକି ଆସ, ପଳେଇବ କାକି। ଧୀରେ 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 ଧୀରେ। ଏଇ ତ ଆମ ଦି ଜାର ଦିଟା ହେଇଛି, ଆଉ ଗୋଟେ ପାଟା ପକାଅ କାକି। ଏଇ ଦି ଜାର ଦିଟା ହେଇଛି ହେଲା, ଏଇଟା ମୋର, ଏଇଟା ଦିଟା ଆସିଛି, ଦେଖ ଦିଟା ଆସିଛି। ଗୋଟେ ସାନ ଏଇଟା କାକିଙ୍କର।
ହଁ, ନା ନା, ତମେ ନେଇକି ଯାଅନି, ଧରିଦେଇକି ଯାଅ ଆମ ପାଇଁ। ଯା, ଚାଲି ଯା। ତୁ ବଞ୍ଚିକି ଟିକେ ବଡ ହ, ଦେନେ ଆମ ପେଟକୁ ଯିବୁ। ଆଉ ଥରେ ପଡୁ। ଦେଖିପାରୁଥିବେ, ମାନେ ଲୁଭି ଆଗ ବସିକି ଖାଉଛି ହେଲା। ସେ ମାନେ ଏତେ ଦିନ ପରେ ମାନେ ଗଡ଼ିଆ ମାଛ ହେଇକି ଏତେ ତରକାରୀ ଦେଇକି ତା ହସ ଦେଖୁଛ ନା, ପୁରା 32 ଖାଲି ଖିଲି ଖିଲି ହେଉଛି। ଆଉ ଖାଇଯା, ଖାଇଯା, ଖାଇଯା। ଏଇଟା ଆଜି ହେଇଛି ମାନେ ବିହାନ ଭଜା ଆଉ ମାଛ ମୁଣ୍ଡ ଦେଇକି ଗୋଟେ ଚଡ଼ଚଡ଼ି ଆଉ ଅଣ୍ଡା ଝୋଳ। ସେଇଟା ଖୋଲୁଛି, ସେ ଅଣ୍ଡା ଝୋଳ ଏଇ ବେଲାଟାରେ ବସିଛି। ଇଏ ଆମ୍ବ ଖଟା ମାଛ ଦେଇକି। ତୁ ଖାଇଯା। ମାନେ ସମସ୍ତେ ମାନେ ଭଲ ମନ୍ଦ ଖାଉଛି, କିନ୍ତୁ ମାନେ ବାବା ମା ଯାଇଛନ୍ତି ଅଜା ଘରକୁ, ମାନେ ସେଠି ବି ଭଲ ମନ୍ଦ ହେଉଛି। ଆମର ବି ଏଠି ଯାହା ହଉ ତିନିଟା ଚାରିଟା ତରକାରୀ। ଆଉ ଶମ୍ଭୁ ଆଉ ଆପଣମାନଙ୍କ ଭାଇ ବି ଯାଇଛନ୍ତି ଫିସିଂ ଯାଇଛନ୍ତି, ମାନେ ସେମାନଙ୍କର ବଡ଼ ବଡ଼ ମାଛ ଆଣିକି ସେମାନେ ରୋଷେଇ କରିକି ଖାଉଥିବେ। କିନ୍ତୁ ସାଇର ବାବା କ'ଣ ଖାଉଛନ୍ତି କୁହନ୍ତୁ? ସେ ଆକ୍ଚୁଆଲି ଭାତ ଆଉ ଆଳୁ ଆଉ ବିଲାତି କି ଚଡ଼ଚଡ଼ି ଖାଉଛି। ତୁ ବେଶୀ କଥା କହନି, ଖାଇଯା, ଖାଇଯା। ହଉ, ସେ ତା ଖାଉ। ସେ ବହୁତ ଖୁସି ହେଲା, ମାନେ ଗଢ଼ିଆର ବା କାକି ମାଛ ଧରିନଥିଲେ, କାକି ମାଛ ଧର, ତାପରେ ଯାଇକି ରୋଷେଇ ହେବ। ଫ୍ୟାନ୍ ବି ଚଲେଇବାକୁ ତାକୁ ଟାଇମ୍ ହେଉନି, ମାନେ ଗରମର ମାନେ ନିଶଦାଡ଼ର ଝାଳ ବାହାରୁଛି, କିନ୍ତୁ ଫ୍ୟାନ୍ ମାନେ କୁଣ୍ଡେଇବାକୁ ବି ଟାଇମ୍ ହେଉନି, ତାକୁ କୁଣ୍ଡେଇ ଦେବା ପାଇଁ ପଡ଼ୁଛି। ମାନେ ଏତେ ଖାଇବାର ବ୍ୟସ୍ତ। ଖାଉ ଆଉ। ଧାନ ଉଠେଇବା ପାଇଁ ଆସିଥିଲେ, କିନ୍ତୁ ଧାନ ଉଠେଇବା ପାଇଁ ଆସା ଛାତ ଏ ସେମିତି କିଛି ହେଇନି। ଲୁଚି ଲୁଚି ଖାଇ ଏତେ ଗଛ ପତ୍ର ଆକାଶ ସମସ୍ତଙ୍କ ସାମ୍ନାରେ ଖାଉଛି ମୁଁ। ତୁ ଟିକେ ଖାଇବୁ। ଲୁଣ। ଏଇଟା ଦି ଜଣଙ୍କର ଆମ୍ବ ଅଛି। ଏଇଟା ହେଉଛି ମାନେ ମଝିଆ କାକିଙ୍କର ଭଉଣୀ, ମାନେ ଆମ ମାଉସୀ, ମାଉସୀଙ୍କ ଘର ଆମ୍ବ। ଏଇଟା ହେଉଛି ସାଇର ଆଈଙ୍କ ଘର ଆମ୍ବ। ଏତିକ ଥାଉ, ଏଇଟା ଥାଉ, ନହେଲେ
ଖାଉ, ଖା ସେତିକ।
ହେବି।
ଆପଣମାନେ ତ କେବେ ଖାଇନଥିବେ।
ଆପଣମାନେ ତ କେବେ ଖାଇନଥିବେ। ଯଦି ଖାଇବାକୁ ଚାହୁଁଛନ୍ତି, ମୁଁ ଏତିକ ଫ୍ରିଜରେ ରଖିଦେବି, ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ, ନହେଲେ ଖାଇକି ଯାଆନ୍ତୁ, ଯାହା କରିବେ କରିବେ ଆପଣ। ଏଇଟାର ନାହିଁ, ସରିଛି, ଖାଲି ତା ଇଏଟା।
କାଲି ଅଧା ଖାଇବା।
ମଞ୍ଜିଟା କାଲି ଅଧା ଖିଆ ହେଇଥିଲା, ଅଧା ନୁହେଁ, ଅଧେକୁ କମ୍ ଖିଆ ହେଇଥିଲା। ଏତିକ ଆପଣମାନଙ୍କ ପାଇଁ ରଖିଦେଉଛି, ଏତିକ ଆମେ ଖାଇଦେବା, ଏତିକ ରଖିଦେଉଛି। ଆଉ ଆମ ଗଛରେ ବି ଆମ୍ବ ଅଛି।
ସେ ଆମ୍ବ କ'ଣ କହିଲା କାକି ଏବେ?
ସାଇର ମଞ୍ଜି ଭଳିଆ ହେଇଛି। ଇଏ ଛାତକୁ ଉଠିକି ଧାନ ଖାଉଛି ନା, ଘରେ ତ ଯାହା ଖାଇଲୁ ଖାଇଲୁ।
ସେ ଘର ଭିତରେ ବସିକି ଖାଉଛି ପରା।
ସାଇ ଆସିବନି ତ? ବାବା କଲ୍ କରିଥିଲୁ, କ'ଣ କହିଲେ?
କ'ଣ କହିଲେ? କହିଲେ ଖାଲି ସେ ରାତିରେ କାନ୍ଦିବ, କ୍ଷୀର ଖାଇବ, ମୁଁ ଛାଡ଼ିଦିଅ। ନା, କାନ୍ଦିବନି, ତମ ମାଇ ପାଖରେ ଶୋଇଦେବି, ତମ ସାନ ଭାଇ ପାଖରେ ଶୋଇଦେବି।
ହଁ, ସେ ମାଇ ପାଖରେ ଶୁ, ତା ମାମୁଁ ପାଖରେ ଶୁ, ଯାହା ପାଖରେ ଶୁ। ଏମିତି ବୁଡ଼େଇବେ, ଏମିତି ବୁଡ଼େଇବେ, ଦେଖି କେମିତି ଖାଇବେ।
ବୁଡ଼େଇବେ, ଏମିତି ପୁଣି ଟିକେ ବୁଡ଼େଇବେ, ତାପରେ ଟିକେ ବୁଡ଼େଇବେ, ତାପରେ ଟିକେ ବୁଡ଼େଇବେ, ତାପରେ ଏଇନା ଟିକେ ଖାଲି ବୁଡ଼େଇବେ, ଆବେ ଟିକେ ବୁଡ଼େଇବେ, ଆଉ ଟିକେ ବୁଡ଼େଇବେ, ତାପରେ।
ସାଇର ଭାଇ ହବ, ଭଉଣୀ ହବ କେବେ? ଆଁ, ହବନି। ଆମ୍ବ ଖାଉଛୁ କାହିଁକି? ଖୁସି ନା?
ଗୋଟେ ଖୁସି ଆଉ।
ମାନେ ତା ପୋଜିସନ ଦେଖ, ବାବାର ବି ପୋଜିସନ ଦେଖ ଆଉ ସାଇର ମାନେ ଏବେ କଥା ଚାଲି।
ଏ ପାପା, ପାପା, ଏ ପାପା।
ମାନେ ଏବେ କୁହାହେଇଛି ଯେ ମାନେ ରାତିର ସେ ଏବେ ସନ୍ଧ୍ୟାବେଳେ ଶୋଇଯିବ, ରାତିରେ ଆକୁ ଘିନିକି ନିହାତି ଆସିବ। ତା ଅବସ୍ଥା ଦେଖ ବା,
ସେ ବୁଲି ବୁଲି ଖରାର
ଡିଆଁ ମାରି ମାରି। ଏ ଯେ ଏବେ ଶୋଇଲା, ଆଉ ରାତିରେ କୁର୍ଚନ।
ନା ଉଠିଦ। ବାବା, ବାବା, ଏ ବାବା, କେମ ଯାଇତନ, କେମ ଯାଇତନ ବାବା?
କେମା ଆସ ଦେଖ। ଓ, କିଏ ଗୋଟେ କହିଦେଲା ସେ।
ଜମା କାଦୁ, ଜମା କାଦୁ। ଦେଖ ତ, ବେଲ୍ଟ ବଲ ଖେଳି ଦେଖ। ଏ ଦେଖ ବାବା, ଦେଖ, ଏ ଦେଖ, ଏ ଦେଖ। ବେଟ ବଲ ଖେବାନି, ବେଟ ବଲ ଖେବାନି। ଏଇ ଯା ଏଠି ବେଟ ବଲ।
ହଁ, ଘୁରା ଯାଚୁ, ଘୁରା ଯାଚୁ, ବଲ ମାରିବେ।
ବେଟ ଟାଣ ତ।
କି ନିଦ ଦେଖ ସାଇ। ଆରେ ଆରେ, ଘୁରା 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 ଘୁରା। ସାଇ, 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 ଚମକି ପଡିବେ ସାଇ। ଏଇ ବେ।
ବ୍ୟାଟ ବଲ ଖେବା, ବ୍ୟାଟ ବଲ ଖେବା, ବ୍ୟାଟ ବଲ ଖେବାନି?
ନା ନା, ଖେଳିବ।
ବେଟ ଦେ, ପଟି ବେଟ ଦେ, ପଟି ବେଟ ଦେ।
ନା, ସେ ଶୋଇ କରିଦେ, ଶୋଇ କରିଦେ ଟିକେ। ଚାଲ, ସେ ଶୋଇକି ଉଠୁ, ତାପରେ ତା ସହିତ ଖେଳିବା ନା କଣ? ଚାଲ।